ଭୋକିଲା ପେଟ, ନିଜର ବୋଲି ପାଖରେ କେହି ନାହାନ୍ତି, ତା ଉପରେ ରୋଗର ତାଡନା। ଏଭଳି ଅବସ୍ଥାରେ ବଞ୍ଚିଥିବା ଲୋକ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚି ଯାଆନ୍ତି, ସେମାନଙ୍କର ଦିନ କେମିତି କଟୁଥିବ ଟିକେ ଭାବନ୍ତୁ ତ। କଟକ ସହରରେ ଏମିତି କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ହୁଏତ ଆପଣଙ୍କୁ କିଛି ମାତ୍ରାରେ ବିଚଳିତ କରିପାରେ। କେମିତି ଚାଲିଛି ସେମାନଙ୍କ ଜୀବନ ଜୀବିକା, ଦେଖିବା ଏ ରିପୋର୍ଟରେ।
ଏ ହେଉଛନ୍ତି ମାଣିକ। ଠିକଣା କଟକ ଜୋବ୍ରା ତାଳଦଣ୍ଡା କେନାଲ କୂଳ। ସମ୍ପତ୍ତି କହିଲେ କୁଡ଼ିଆ ଖଣ୍ଡେ। ନିଜର ବୋଲି ମାଣିକଙ୍କର କେହି ନାହିଁ। ଦେହ ମୁଣ୍ଡ ଖରାପ ହେଲେ ଆହା ପଦେ କହିବାକୁ ବି କେହି ନାହାନ୍ତି। ବୟସର ଅପରାହ୍ନରେ ସେ ସମ୍ପୂର୍ଣ୍ଣ ଏକା। ବୃଦ୍ଧା ବୟସରେ ବଞ୍ଚିବାକୁ ଲଢ଼େଇ ଜାରି ରଖିଛନ୍ତି ସେ। ଶୁଖିଲା ନଡ଼ିଆ ବାହୁଙ୍ଗା ଯୋଗାଡ଼ କରି ଭାତ ଗଣ୍ଡେ ରାନ୍ଧିଲେ ପେଟ ପୂରେ। ସରକାରୀ ଯୋଜନାର ଚିହ୍ନବର୍ଣ୍ଣ ନାହିଁ ମାଣିକଙ୍କ ପାଖରେ।
ସେମିତି ଅଛି, ଏଇଟା ଆସିବ ସେଇଟା ଆସିବ ବୋଇଲେ କହ ଆସିବ ବୋଲେ କହିଲେ କାହିଁ ଆସିବାର ନାହିଁ। ସେମିତି ଖାଉଛି ଆଉ ସେ ଚଳୁଛି। ପିଲାଦିନରୁ ତ ଖଟୁଛି ଆଉ ଏବେ ବି ଖଟୁଥାଏ ବୋଲେ ତ ଆଉ ଖଟି ପାରୁନି।
ମାଣିକଙ୍କ ଭଳି ଭାଗ୍ୟ ଶୋଭା ମହାରଣାଙ୍କର। ବୟସ ଥିବାବେଳେ ପର ଘରେ କାମ କରି ଗୁଜୁରାଣ କରୁଥିଲେ। ଏବେ 70 ବର୍ଷରେ ଆଉ କାମ କରିବାକୁ ଜୁ ନାହିଁ। ପୁଅ ଏବେ ପାରିବାର, କିନ୍ତୁ ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନୁହେଁ। ଉଠା ଚୁଲିରେ ରୋଷେଇ ଆଉ ତାଳଦଣ୍ଡା କେନାଲ କୂଳର ନୁଆଣିଆ ଝୁମ୍ପୁଡ଼ି ହେଉଛି ଶୋଭାଙ୍କ ଆଶ୍ରୟସ୍ଥଳୀ। ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ଶୋଭାଙ୍କ ମନରେ ଅନେକ ଅକୁହା କଥା।
ଆଜିକାଲି ପୁଅମାନେ କିଏ କାହାର କହିଲୁ? ଆଜିକାଲି ପୁଅମାନେ କିଏ କାହାର? ନାଇଁ ମ। ହଁ, ପର ଘରେ କାମ କରିକି ମୋ ଜୀବନ ଯାଉଛି କ'ଣ।
ଆଉ ଜଣେ ଭୁକ୍ତଭୋଗୀ ହେଉଛନ୍ତି ଶେଖ ରମଜାନ। ତାଳଦଣ୍ଡା କେନାଲ ପାଖରେ କବାଡ଼ିଖାନାଟିଏ କରି ଚଳୁଥିଲେ। କିନ୍ତୁ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ଲାଗି କବାଡ଼ିଖାନା ଉପରେ ଚାଲିଲା ବୁଲଡୋଜର। ପାଖରେ ବୃତ୍ତି ନଥିବା ବେଳେ ସ୍ୱାମୀ ପରିତ୍ୟକ୍ତା ଝିଅର ଦାୟିତ୍ୱ। ରୋଗ ବେମାରୀ ତାଙ୍କ ଶରୀରକୁ ଏକ ପ୍ରକାର ଅଚଳ କରିଦେଇଛି। ତେଣୁ ରମଜାନଙ୍କର ଏକମାତ୍ର ଚିନ୍ତା, ଆଗକୁ ବଞ୍ଚିବେ କେମିତି?
बीमार से मैं बहुत परेशान हूँ बाबू, खड़ा होने को ताकत नहीं है हमारा। अब भीख मांगना पड़ेगा कि क्या करेंगे, कौन सा सहारा है, कोई सहारा नहीं है अपना। हमारा तो ये बस ये कुड़िया पाला में घर में पड़े हैं, ये भी टूट जाएगा तो कहाँ पड़ेंगे हमको कुछ मालूम नहीं।
ଗଭର୍ଣ୍ଣମେଣ୍ଟ ତ ଦେଖୁଛି ନା ସମସ୍ତଙ୍କୁ, ଢେଙ୍କାନାଳକୁ ସେମାନେ ଦେଖିବ ଗଭର୍ଣ୍ଣମେଣ୍ଟରେ ସେ କ'ଣ ଦେବ, ସେ ନାଇଁ ତ ସେ ଦେଖିବ ବୁଢ଼ୀ ମାନର। ଆଉ କ'ଣ, ବାପା ପୁଅ କିଏ ନାହାନ୍ତି, କ'ଣ କରିବ ବୁଢ଼ୀ ମାନ? କ'ଣ ମରିବାକୁ ଛାଡ଼ିଦେବ? ସେ ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରିବ ସେମାନଙ୍କୁ? ସେମିତି ସାହାଯ୍ୟ କରିବ।
ରୌପ୍ୟନଗରୀର କରୁଣ ଚିତ୍ରପଟର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଚରିତ୍ର। ଏମିତି ଶହ ଶହ ବ୍ୟକ୍ତି ତାଳଦଣ୍ଡା କୂଳେ କାହିଁ କେତେ ବର୍ଷ ହେଲା ମୁଣ୍ଡ ଗୁଞ୍ଜିଛନ୍ତି, ଯେଉଁମାନଙ୍କୁ ଅବଶ୍ୟ ସରକାର ଦେଇଛନ୍ତି କିଛି ଭତ୍ତା ଆଉ ମୁଠାଏ ମୁଠାଏ ଚାଉଳ। କିନ୍ତୁ ନା ଆଗକୁ ନା ପଛକୁ କେହି ବି ସାହାରା ନାହାନ୍ତି ମାଣିକ ଭଳି କିଛି ଚରିତ୍ରଙ୍କର। ବୁଝାପଡ଼ୁନାହିଁ, ଶରୀର ତ ଯେଯାଏଁ ସାଥ ଦେଉଛି ସବୁ ଠିକ୍ ଅଛି, କିନ୍ତୁ ଆଗକୁ ଏମାନେ ବଞ୍ଚିବେ କେମିତି? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।